9ଟା ଜିଲ୍ଲାରେ କରିଥିଲେ, ବର୍ତ୍ତମାନ 14ଟି ଜିଲ୍ଲାକୁ ଏକ୍ସଟେନସନ୍ କରିବେ। ଆମେ ସ୍ୱାଗତ କରୁଛୁ, କାରଣ ବିଜୁ ଜନତା ଦଳ, ବିଜେପି ଦଳ, ଦୁଇଟିଯାକ ଦଳ ବିଜୁ ଆଦିବାସୀ ଦଳିତମାନଙ୍କର ବିରୋଧୀ ଦଳ। ଏମାନେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। କାହିଁକି? ଯେତେବେଳେ କେନ୍ଦ୍ର ସରକାର ଆଇନ ତିଆରି କଲା କଂଗ୍ରେସର ପୋସ୍କୋ ଆଇନ, ଏଟା କିଏ କରିଥିଲା? କଂଗ୍ରେସ କରିଥିଲା। ଆଦିବାସୀମାନଙ୍କର ସୁରକ୍ଷା କୋଉ ଆଇନଟା? ପୋସ୍କୋ ଆଇନଟା। ପୋସ୍କୋ ନା ପଞ୍ଚାୟତ ରାଜର ଆଇନ କିଏ ତିଆରି କରିଥିଲା? କଂଗ୍ରେସ ସରକାର କରିଥିଲା କେନ୍ଦ୍ରରେ, ରାଜୀବ ଗାନ୍ଧୀ। ଆଜି ସୁଦ୍ଧା ସେ ଆଇନ ଲାଗୁ କଲେନି କି ଓଡ଼ିଶା ସରକାର? 50ଟା ଏକ 31ଟା ଏକ ଜିଲ୍ଲାକୁ ଦେଇ ଦଉନାହାନ୍ତି। ସବୁ ଜିଲ୍ଲାରେ ଆଦିବାସୀ ଅଛନ୍ତି, ଗଞ୍ଜାମରେ କ'ଣ ଆଦିବାସୀ ନାହାନ୍ତି? ଅନ୍ୟାନ୍ୟ ଜିଲ୍ଲାରେ କ'ଣ ନାହାନ୍ତି? ଯେହେତୁ ଏମାନେ ଦଉଛନ୍ତି, ଏକ୍ସଟେନସନ କରୁଛନ୍ତି, ସବୁ ଯୋଉ ଯୋଉ ଜିଲ୍ଲାରେ ମାଇନ୍ସ ଅଛି, ଯୋଉ ଯୋଉ ଜିଲ୍ଲାରେ ଆଦିବାସୀ ଅଛନ୍ତି, ସେଟା ମାଇନ୍ସ ଅଛି। ମାଇନ୍ସ ସେମାନେ ବିକ୍ରି କରୁଛନ୍ତି, ମାଇନ୍ସରେ କରପସନ ହଉଛି, କୋଟି କୋଟି ହଜାର ହଜାର କୋଟି ଟଙ୍କା ଆଜି ମାଇନ୍ସ ଆସୁଛି, ରାଜ୍ୟ ସରକାରଙ୍କ ପାଖକୁ ଆସୁଛି। ସେ ମାଇନ୍ସକୁ ଯେ ବିକ୍ରି ଆଦିବାସୀମାନେ ବିରୋଧ କରିବେ, କରୁଛନ୍ତି ଯେ ଆମ ମାଇନ୍ସ, ଆମ ପୈତୃକ ସମ୍ପତ୍ତି ଆମେ ବିକ୍ରି କରିପାରିବନି। ସେଇଥିପାଇଁ ତାଙ୍କୁ ମନେଇବା ପାଇଁ ସେଇଟା ସଂସ୍ଥାଟି ଖୋଲୁଛନ୍ତି, ଏଇଟା ମେଳି କରୁଛନ୍ତି ନିର୍ବାଚନ ଅଛି ବୋଲି। ନିର୍ବାଚନ ଏହାର କିଛି ନାହିଁ। ଆଦିବାସୀମାନେ କେମିତି ପ୍ରଲୋଭିତ ହେବେ, ଆଦିବାସୀ ପ୍ରଲୋଭିତ ହେବେ, ଭୋଟ ମିଳିବ, ଭୋଟ ପାଇଁ ଏ ଯୋଜନା। ଏବଂ କିନ୍ତୁ ଆଦିବାସୀମାନଙ୍କର ହକ୍ ଅଧିକାର ଅଛି, ଯୋଉ ଆଇନଗତ ଅଧିକାର, ଆଦିବାସୀମାନେ ଲୋନ ନେଇପାରୁନାହାନ୍ତି। ନବୀନ ବାବୁଙ୍କ ସରକାରରେ ଗୋଟେ ଆଇନ ତିଆରି କରିଛନ୍ତି, ଆଦିବାସୀ ଯେତେ ଜମି ବାଡ଼ ତାର ଥାଉ, ଦେଢ଼ ସେ ଇଣ୍ଡଷ୍ଟ୍ରି କରିବା ପାଇଁ ଛୋଟିଆ କମାର ଶାଳଟା ପାଇଁ ଆଦିବାସୀ ଋଣ ନେଇପାରୁଛି? କୌଣସି ବ୍ୟାଙ୍କ ଦଉନାହାନ୍ତି। ଛୋଟିଆ କମାରଶାଳ ଆଦିବାସୀମାନଙ୍କୁ ଲୋନ ମିଳୁନି। ପୋସ୍କୋ ଆଇନ, ପେସା ଆଇନ ସରକାର ଲଗାନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ନବୀନ ବାବୁଙ୍କ ପାଇଁ ପ୍ରଚାର ବି କରିବି ଦରକାର ପଡ଼ିଲେ। ପୋସ୍କୋ ଆଇନ ଲାଗୁ କରନ୍ତୁ ଓଡ଼ିଶାରେ, ଏ ପେସା ଆଇନ ଲାଗୁ କରନ୍ତୁ। ପେସା ଆଇନ ଆଦି ଏ ଯୋଉ ଠକୁଛନ୍ତି ଯେ ତମେ ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ଅଧିକାରରେ ଅଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ ଟଙ୍କା, ଏ କାହା ଟଙ୍କା? ଲୋକଙ୍କୁ ଠକିବା ପାଇଁ, ଭୋଟ ପାଇଁ ଏ ଯୋଜନା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଦୟାକରି ପେସା ଆଇନ ଲାଗୁ ହଉ ଓଡ଼ିଶାରେ। ପେସା ଆଇନ ଯଦି ଲାଗୁ କରିବେନି, ଆପଣ ଆଦିବାସୀମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆଦିବାସୀମାନଙ୍କର ବିରୋଧୀ, ଦଲିତ ମାନଙ୍କର ବିରୋଧୀ ବୋଲି ଆପଣଙ୍କୁ କହିବାକୁ ବିଧାନସଭାରେ କଥା ଉଠେଇଥିଲି। ମାଳି, ରଣା, ପାଇକ, କ୍ଷତ୍ରିୟ, ଆମର ଯେତେ ଅଛି କମାର, କୁମ୍ଭାର, ଏମାନେ ହଉଛି ହିଲ୍ ଟ୍ରାଇବ୍। କୋରାପୁଟ ଜିଲ୍ଲାରେ ବ୍ରିଟିଶ ସରକାର ସମୟରେ ଯୋଉଟା ହିଲ୍ ଟ୍ରାଇବ୍ ଥିଲା, ତାକୁ ଲାଗୁ କରନ୍ତୁ, ଆଦିବାସୀମାନଙ୍କୁ ମାନ୍ୟତା ଦିଅନ୍ତୁ। ଆପଣ ସେମାନେ କଣ ଆଦିବାସୀ ନୁହନ୍ତି? ଏମାନେ କଣ କମାର କୁମ୍ଭାର ଆଦିବାସୀ ନୁହନ୍ତି? ପାଇକ ପରଜା କଣ ଆଦିବାସୀ ନୁହନ୍ତି? ସରକାର କାହିଁକି ଲାଗୁ କରୁନାହାନ୍ତି? କଣ ପାଇଁ ଲାଗୁ କରୁନାହାନ୍ତି? ପେସା ଆଇନ ଲାଗୁ ହେଲେ ଏସବୁ ଆସୁଛି, ତାଙ୍କର ଉପକାର ହବ। ଆଉ ତମେ ବର୍ଷକୁ କୋଟିଏ ଟଙ୍କା ଦେଇ ଦେଇକିରି ତମ ବିଜେଡି ଦଳ ନେତାଙ୍କୁ ସେଇଟା ଚେୟାରମ୍ୟାନ କରିଦବ, ସେ ଟଙ୍କାକୁ ଭାଗ ବାଣ୍ଟିକିରି ଖାଇଯିବେ। ସେ ଟଙ୍କାକୁ ଭାଗ ବାଣ୍ଟିକିରି ବିଜୁ ଜନତା ଦଳର କର୍ମୀ ଯୋଉ ଚେୟାରମ୍ୟାନ ହେଇଛନ୍ତି କୋରାପୁଟରେ, କଣ ସେ କଂଗ୍ରେସରେ ଥିଲେ, ଏମଏଲଏ ଥିଲେ, କଂଗ୍ରେସ ଏକ୍ସ ଏମଏଲଏ, ତାକୁ ଚେୟାରମ୍ୟାନ କଲେ। ଏବେ କଣ ହଉଛି? 1917 ସାଲରେ ଦେଇଥିଲେ ପଇସା, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। 1917ରେ ଯେଉଁ ଚେୟାରମ୍ୟାନ କରିଥିଲେ, ସିଏ ରାଧେ ରାଧେ ଅଧେ ଅଧେ କଲେ, ଫେର ଏବେ ଆଉ ଗୋଟେ ଚେୟାରମ୍ୟାନ କରିଛନ୍ତି। ଖାଲି ଭାଗବଣ୍ଟା ସରିନି, ଟଙ୍କାଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା 1917 ସାଲରେ ଆପଣ ଦେଖନ୍ତୁ, 1917 ସାଲରେ ଟଙ୍କା ଦେଇଥିଲେ, ଆଜି ସୁଦ୍ଧା ତାପରେ ସେ ଟଙ୍କା ଖର୍ଚ୍ଚ ହେଇନି। ଆଜି ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି। ଆହୁରି 10ଟା ଜିଲ୍ଲାକୁ, ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କ'ଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି କାହାର ଭାଗ କେତେ, କେବିକେ, ଯେମିତି କେବିକେ କାହାର ଭାଗ କେତେ କଲେ, ଏଇଟା ଅଛି ଭାଗ ଭାଙ୍ଗିଥିବାର ଥାଏ।